ନିଭିଶାର ଜନ୍ମଦିନରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ନଳିନୀକାନ୍ତ ସେନାପତି ନିଜ ନାତୁଣୀ ନିଭିଶାର ଜନ୍ମଦିନ ପାଳନ ଅବସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ରବିବାର ମାଥାଲପୁଟ ସ୍ଥିତ ନିଜ ବାସଭବନରେ ଆୟୋଜିତ ଏହି ଶିବିରକୁ ନିଭିଶାଙ୍କ ସହ ତାଙ୍କ ଜେଜେମା ଅନ୍ନପୂର୍ଣ୍ଣା ବିଶ୍ୱାଳ, ବାପା ସୌମ୍ୟକାନ୍ତ ସେନାପତି, ମା ବର୍ଷା ନାୟକ, ପିଉସା ନୀତିଶ ସ୍ୱାଇଁ, ପିଉସୀ କୁନମୁନ ସେନାପତି, ଜେଜେ ଦିଲୀପ ସ୍ୱାଇଁଙ୍କ ଉପସ୍ଥିତିରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡାକ୍ତର ଶୈଳଜା ଷ୍ଟିଲା ଉଦ୍ଘାଟନ କରିଥିଲେ। ଓଡ଼ିଶା ରକ୍ତଦାତା ମହାସଂଘ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ବ୍ଲଡ ବ୍ୟାଙ୍କର ସହଯୋଗ କ୍ରମେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ଅଶୋକ ମହାନ୍ତି 66ତମ ରକ୍ତଦାନ କରିଥିଲା ବେଳେ ଏହି ଶିବିରରୁ ମୋଟ 22 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ବିଶେଷ କରି ମହିଳାମାନେ ଉତ୍ସାହର ସହିତ ରକ୍ତଦାନ କରିଥିଲେ। ଶିବିରରେ ରକ୍ତଦାତାମାନଙ୍କ ପାଇଁ ଆକର୍ଷଣୀୟ ଉପହାର ସହିତ ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରାଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବ୍ଲଡ ବ୍ୟାଙ୍କର ଟେକ୍ନିସିଆନ ରଞ୍ଜିତ ସାହୁ, ନର୍ସିଂ ଅଫିସର କୈବଲ୍ୟ ଦାସ, ଅଜିତ ଗୌଡ଼, ରବୀନ୍ଦ୍ର ମିଶ୍ର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲା ବେଳେ ସେନାପତି ପରିବାର ଶିବିର ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।